ଏହା ନବରାତ୍ରିର ପ୍ରଥମ ରାତି। ଏହି ରାତି ଆଉ ଏହି ଦିନ, ଆଗାମୀ ଦିନଗୁଡ଼ିକ ଦିବ୍ୟତାର ନାରୀ ପ୍ରକୃତିକୁ ଉତ୍ସର୍ଗ କରାଯାଇଛି। ଦୁର୍ଗା, ଲକ୍ଷ୍ମୀ ଆଉ ସରସ୍ୱତୀ ନାରୀ ଶକ୍ତିର ଏହି ତିନୋଟି ଆୟାମର ପ୍ରତୀକ। ସେମାନେ ଅସ୍ତିତ୍ୱର ତିନୋଟି ମୂଳ ଗୁଣକୁ ଦର୍ଶାନ୍ତି: ତମସ୍, ରଜସ୍ ଆଉ ସତ୍ୱ। ତମସର ଅର୍ଥ ହେଉଛି ନିଷ୍କ୍ରିୟତା, ରଜସ୍ କାର୍ଯ୍ୟକଳାପ, ଉତ୍ସାହ, ସତ୍ୱ ଏକ ପ୍ରକାରେ ସୀମାବଦ୍ଧତାକୁ ଭାଙ୍ଗିବା, ବିଲୀନ ହେବା, ତରଳିବା ଆଉ ମିଶିଯିବା। ତିନୋଟି ଆକାଶୀୟ ବସ୍ତୁ ମଧ୍ୟରେ ଯେଉଁମାନଙ୍କ ସହିତ ଆମ ଦେହର ଗଠନ ଗଭୀର ଭାବରେ ଜଡ଼ିତ, ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର। ପୃଥିବୀ ମାତାଙ୍କୁ ତମସ ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ହେଉଛନ୍ତି ରଜସ୍ ଆଉ ଚନ୍ଦ୍ର ସତ୍ୱ। ଯେଉଁମାନେ ଆକାଂକ୍ଷା ରଖନ୍ତି ଶକ୍ତି ପାଇଁ, ଅମର ହେବା ପାଇଁ, ବଳବାନ ହେବା ପାଇଁ, ସେମାନେ ନାରୀ ଶକ୍ତିର ସେହି ରୂପଗୁଡ଼ିକୁ ପୂଜା କରିବେ ଯାହାକୁ ତମସ ବୋଲି କୁହାଯାଏ, ଯେପରିକି କାଳୀ କିମ୍ବା ଧରିତ୍ରୀ ମାତା। ଯେଉଁମାନେ ଧନ ସମ୍ପତ୍ତି, ଉତ୍ସାହ, ଜୀବନ ଆଉ ପ୍ରାକୃତିକ ଜଗତ ଦେଇଥିବା ଅନ୍ୟାନ୍ୟ ଉପହାର ପାଇଁ ଆକାଂକ୍ଷା କରନ୍ତି, ସେମାନେ ସ୍ୱାଭାବିକ ଭାବରେ ନାରୀ ପ୍ରକୃତିର ସେହି ରୂପ ପ୍ରତି ଆକର୍ଷିତ ହୁଅନ୍ତି ଯାହାଙ୍କୁ କୁହାଯାଏ ଲକ୍ଷ୍ମୀ ବା ସୂର୍ଯ୍ୟ। ଯେଉଁମାନେ ଜ୍ଞାନ, ଅନୁଭବ, ଅତିକ୍ରମତା, ଅମର ହେବାକୁ ଚାହାନ୍ତି, କିନ୍ତୁ ଦେହର ନୁହେଁ, ବରଂ ନଶ୍ୱର ଦେହର ସୀମାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଆକାଂକ୍ଷା କରନ୍ତି, ସେମାନେ ନାରୀ ଶକ୍ତିର ସେହି ଦିଗ ପାଇଁ ଆକାଂକ୍ଷା କରିବେ ଯାହାକୁ କୁହାଯାଏ ସତ୍ୱ। ତାକୁ ଦର୍ଶାଇଥାନ୍ତି ସରସ୍ୱତୀ ବା ଚନ୍ଦ୍ର। ତେଣୁ ଏହି ତିନୋଟି ଦିନ ନାରୀ ଶକ୍ତିର ଦିନ। ଯିଏ ଏହା ପ୍ରତି ଅବଗତ ନୁହନ୍ତି ସେମାନଙ୍କ ପାଇଁ ଲିଙ୍ଗ ଭୈରବୀଙ୍କର ତିନୋଟି ମୂଳ ଚକ୍ର ସହିତ ପ୍ରାଣ ପ୍ରତିଷ୍ଠା କରାଯାଇଛି ଏହି ତିନୋଟି ଆୟାମକୁ ଦର୍ଶାଇବା ପାଇଁ: ତମସ୍, ରଜସ୍ ଆଉ ସତ୍ୱ। ତମସ୍ ହେଉଛି ପୃଥିବୀର ପ୍ରକୃତି, ଆଉ ଆଜି ତାଙ୍କର ଦିନ। ସେ ହେଉଛନ୍ତି ଯିଏ ଜନ୍ମ ଦିଅନ୍ତି। ସମ୍ପୂର୍ଣ୍ଣ ଗର୍ଭାବସ୍ଥାର ସମୟ, ଯେତେ ସମୟ ବି ଶିଶୁ ଗର୍ଭରେ ରୁହେ, ତା ତମସ୍। ଏହା ଶୀତ ନିଦ୍ରା ଭଳି ଅବସ୍ଥା, ହେଲେ ବିକାଶ ଚାଲୁଥାଏ। ତେଣୁ ତମସ୍ ହେଉଛି ପୃଥିବୀର ଆଉ ଆପଣଙ୍କ ଜନ୍ମର ସ୍ୱଭାବ। ଆପଣ ବାହାରକୁ ଆସିବା କ୍ଷଣି କାର୍ଯ୍ୟକଳାପ ଆରମ୍ଭ ହେଲେ ରଜସ୍ ଆରମ୍ଭ ହୁଏ। ଯଦି ଆପଣ ଯଥେଷ୍ଟ ସଚେତ କିମ୍ବା ଭାଗ୍ୟବାନ, ସତ୍ୱ ଆପଣଙ୍କୁ ଛୁଇଁବ, ନହେଲେ ରଜସ୍ର ରଙ୍ଗ ଏମିତି, ଯେ ପର୍ଯ୍ୟନ୍ତ ସବୁକିଛି ଭଲ ଯାଉଛି ସେ ପର୍ଯ୍ୟନ୍ତ ଭଲ। ଯେତେବେଳେ ଖରାପ ହେବା ଆରମ୍ଭ ହୁଏ, ରଜସ୍ ଅତ୍ୟଧିକ ଖରାପ ହୋଇଯିବ। ଯାହା ସମ୍ପୂର୍ଣ୍ଣ ନିଷ୍କ୍ରିୟତା ଥିଲା, ତା ବର୍ତ୍ତମାନ ଗତିଶୀଳ ରଜସ୍ ହୋଇଗଲା। ଏହା ଅତିକ୍ରମ କରିପାରେ କିମ୍ବା ପୁଣି ଥରେ ସେହି ସମାନ ଜିନିଷକୁ ଫେରିପାରେ। ଦୁର୍ଗା ଲକ୍ଷ୍ମୀ, ଦୁର୍ଗା ଲକ୍ଷ୍ମୀ, ଦୁର୍ଗା, କାହା ନାଁ ଅଛି କି ଏଠି ଦୁର୍ଗା ଆଉ ଲକ୍ଷ୍ମୀ?
அவர் மூன்றாங்க.
ଦୁର୍ଗା ଲକ୍ଷ୍ମୀ, ଦୁର୍ଗା ଲକ୍ଷ୍ମୀ, ସରସ୍ୱତୀ କେବେ ଆସୁନାହାନ୍ତି। ତା ମାନେ ଆପଣ ଚକ୍ରରେ ଅଛନ୍ତି। ଜୀବନ ମୃତ୍ୟୁ, ଜୀବନ ମୃତ୍ୟୁର ଫାଶରେ ଅଛନ୍ତି। ଅତିକ୍ରମ କରିବା ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଏ ଦୁଇଟି ଘଟି ଚାଲିବ। ଯାହା ନିଷ୍କ୍ରିୟ ଅଛି ତାହା ରଜସ୍ ବା ଗତିଶୀଳ ହେବ, ଆଉ ପୁଣି ଥରେ ପଛକୁ ଫେରି ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିଷ୍କ୍ରିୟ ହୋଇଯିବ, ଆଉ ପୁଣି କାର୍ଯ୍ୟକଳାପକୁ ଫେରିବ। ଏହା ଆପଣଙ୍କ ସହିତ ଏକ ବ୍ୟକ୍ତି ଭାବରେ ହେଉଛି, ଏହା ପୃଥିବୀରେ ହେଉଛି, ଏହା ଗ୍ୟାଲାକ୍ସିରେ ହେଉଛି, ଏହା ପୁରା ବ୍ରହ୍ମାଣ୍ଡରେ ହେଉଛି। ଏହା ନିଷ୍କ୍ରିୟ ଅବସ୍ଥାକୁ ଯାଏ, ଆଉ ତାପରେ ଗତିଶୀଳ ହୁଏ, ଆଉ ପୁଣି ନିଷ୍କ୍ରିୟ ହୁଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଜଣକ ଏହାର କ୍ଷମତା ଅଛି ଚକ୍ର ଭାଙ୍ଗି ଅତିକ୍ରମ କରିବା ପାଇଁ। ତେଣୁ ଦେବୀଙ୍କ ଏହି ତିନୋଟି ଆୟାମ ଭୈରବୀ କିମ୍ବା ଲିଙ୍ଗ ଭୈରବୀ ରୂପରେ ପ୍ରତିଷ୍ଠିତ। ତେଣୁ ଏହି ତିନୋଟି ଦିନ ଆପଣ ଅସ୍ତିତ୍ୱ ଆଉ ପୋଷଣର ଏହି ତିନୋଟି ଆୟାମ ନିଜ ପାଇଁ ଆକର୍ଷିତ କରିବାକୁ ସମର୍ଥ ହେବା ଉଚିତ, କାରଣ ଆପଣଙ୍କୁ ତିନୋଟି ଯାକ ଦରକାର। ପ୍ରଥମ ଦୁଇଟି ଆପଣଙ୍କ ବଞ୍ଚିବା ଆଉ ସୁଖ ସମୃଦ୍ଧି ପାଇଁ ଆବଶ୍ୟକ। ତୃତୀୟଟି ହେଉଛି ଏକ ଆକାଂକ୍ଷା ଅତିକ୍ରମ କରିବାର। ତେଣୁ ଏହି 9 ଦିନ ସର୍ବୋପରି ଜୀବନର ପ୍ରତ୍ୟେକ ଦିଗକୁ ଉତ୍ସବ ପରି ଦେଖିବା, ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସବୁକିଛିକୁ ଉତ୍ସବ ଭଳି ଦେଖିବେ, ଆପଣ ଜୀବନକୁ ନେଇ ଗମ୍ଭୀର ନ ହୋଇ ସମ୍ପୂର୍ଣ୍ଣ ଭାବରେ ସାମିଲ ହୋଇଯିବା ଶିଖିଯାଆନ୍ତି। ଏବେ ଅଧିକାଂଶ ମଣିଷଙ୍କ ସମସ୍ୟା ହେଉଛି, ଯଦି ଭାବନ୍ତି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ, ସେମାନେ ତାକୁ ନେଇ ଗମ୍ଭୀର ହୋଇଯିବେ। ଯଦି ଭାବନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେବେ ତାକୁ ନେଇ ଅଳସୁଆ ବା ଢିଲା ହୋଇଯିବେ। ସେମାନେ ଆବଶ୍ୟକୀୟ ସମ୍ପୃକ୍ତି ଦେଖେଇବେ ନାହିଁ। ଯଦି ଆପଣ ଗମ୍ଭୀର ଅଛନ୍ତି,
அவர் ரொம்ப சீரியஸாக இருக்கிறாங்கன்னு என்ன அர்த்தம்? அடுத்தபடி.
ଜାଣିଛନ୍ତି, ତାମିଲରେ, ଇଂରାଜୀରେ ବି ବହୁତ ସିରିୟସ୍ ଅଛି ବୋଲି କୁହନ୍ତି। ସେ ବହୁତ ସିରିୟସ୍ ମାନେ ତାପରେ କ'ଣ ଆପଣ ଜାଣନ୍ତି। ଆଉ ଅନେକ ଲୋକ ଗମ୍ଭୀର ଅଛନ୍ତି। ସେମାନଙ୍କ ପାଇଁ କେବଳ ଗୋଟିଏ ଜିନିଷ ଘଟିବ ଯାହା କୌଣସି ଗୁରୁତ୍ୱ ରଖେ, ବାକି ସବୁ ତାଙ୍କୁ ବାଇପାସ୍ କରିଯିବ। କାରଣ ଯାହାକୁ ସେମାନେ ଗମ୍ଭୀର ବୋଲି ଭାବନ୍ତି ନାହିଁ, ତା ପ୍ରତି ସମ୍ପୃକ୍ତି ଆଉ ସମର୍ପଣ ଦେଖାଇବାରେ ଅସମର୍ଥ। ତା ହିଁ ହେଉଛି ସମ୍ପୂର୍ଣ୍ଣ ସମସ୍ୟା। ଏହି ପଥରେ ଜୀବନର ରହସ୍ୟ କେବଳ ଏଥିରେ ଅଛି। ସବୁ କିଛିକୁ ଗମ୍ଭୀର ନ ହୋଇ ଦେଖିବା, କିନ୍ତୁ ସମ୍ପୂର୍ଣ୍ଣ ସାମିଲ ରହିବା, ଏକ ଖେଳ ପରି। ସେହି କାରଣରୁ ଜୀବନର ସବୁଠାରୁ ଗଭୀର ଦିଗଗୁଡ଼ିକୁ ଉତ୍ସବ ରୂପରେ ପାଳନ କରାଯାଉଛି, ଯେପରିକି ଆପଣ ମୁଖ୍ୟ କଥାଟି ଭୁଲିଯିବେ ନାହିଁ।